ଖଟିଆରେ ବୁହାହେଲେ ରୋଗୀ, ରାସ୍ତା ଅବସ୍ଥା ନେଇ ଆଉ ଥରେ ଚିନ୍ତାରେ ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକ ଅନ୍ତର୍ଗତ ପଞ୍ଚମତଳିଆ ଗାଁରେ ଫେରି ଆସିଛି ଅଭାବନୀୟ ଦୃଶ୍ୟ। ଭଲ ରାସ୍ତା ନଥିବା ଫଳରେ ଗତକାଲି ଗାଁର ଗୋଟିଏ ଗମ୍ଭୀର ରୋଗୀଙ୍କୁ ଖଟିଆରେ ବୁହାଇ ଚିକିତ୍ସାଳୟକୁ ନେବାକୁ ପଡ଼ିଥିଲା। ଗ୍ରାମବାସୀ କହିଛନ୍ତି, ମନରେଗା ଅନ୍ତର୍ଗତ ରାସ୍ତା ନିର୍ମାଣ କାମ ଆରମ୍ଭ ହେଲେ ମଧ୍ୟ ଠିକାଦାର କେବଳ ମାଟି ପକାଇ ଛାଡ଼ି ଦେଇଛନ୍ତି। ତାହାରେ ବର୍ଷା ପରେ ଅବସ୍ଥା ଅଧିକ ଖରାପ ହୋଇପଡ଼ିଛି। ଏହି ଅଧପନ୍ତରିଆ କାମ ପାଇଁ ଗ୍ରାମବାସୀ ହେଉଛନ୍ତି ଚିନ୍ତିତ ଓ ହଇରାଣ। ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି ଯେ ରାସ୍ତା କାମ ଶୀଘ୍ର ଶେଷ କରାଯାଉ ଏବଂ ଠିକାଦାରଙ୍କ ଉପରେ ଉଚିତ ବ୍ୟବସ୍ଥା ନିଆଯାଉ। ତେବେ ପ୍ରଶାସନ ଏହି ଅଞ୍ଚଳ ପ୍ରତି ଦୃଷ୍ଟି ଦେଉଛି କି ନାହିଁ, ଏହା ଦେଖିବାକୁ ରହିଛି। Bureau report, the public Odisha.
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।